ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏ କ୍ୟାବିନେଟ୍ ରିସଫଲ ହେବା ପରେ ଆପଣ ରାଜନୈତିକ ଦିଗଗୁଡ଼ିକୁ ବର୍ତ୍ତମାନ ସମୟରେ କଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ ସବୁବେଳେ ଗୋଟେ ଆଲୋଚନା କରିକି ଆସିଛେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ରାଜ୍ୟବାସୀଙ୍କୁ ଗୋଟେ ସସ୍ପେନ୍ସ ଥ୍ରିଲର ଦବାରେ ବେଶୀ ପସନ୍ଦ କରିଥାନ୍ତି ଏବଂ ଆମେ ଦେଖୁଛେ 3-4 ଦିନ ଧରିକି ରାଜ୍ୟବାସୀ ଯୋଉ ସସ୍ପେନ୍ସ ଥ୍ରିଲରକୁ ଅବଲୋକନ କରୁଥିଲେ, ତାର ବର୍ତ୍ତମାନ ତାଙ୍କୁ 4 ଦିନ କାଳ ଅପେକ୍ଷା କରିବାକୁ ପଡିଲା ଯେ ମାନେ ଆର ଏଣ୍ଡଟା କଣ ଦେଖିବା ପାଇଁ। ଏବଂ ଯେତେ କଳ୍ପନା ଜଳ୍ପନା କରୁଥିଲା, ଆମେ ଦେଖୁଛୁ 4-5 ଦିନ ହେଲାଣି ଆମର ଯୋଉ ରିପୋର୍ଟର୍ସ ଭାଇ ଭଉଣୀ ମାନେ ବହୁତ କିଛି ମାନେ କଳ୍ପନା ଜଳ୍ପନା କରୁଥିଲେ ଏବଂ ସବୁବେଳେ ଗୋଟାଏ ଯୋଉମାନେ ସିନିୟର୍ସ ମାନେ ମାର୍କ କରିଛନ୍ତି, ସବୁବେଳେ ଗୋଟେ କଥା କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ସମୟରେ ବିଷୟରେ ଯେତେବେଳେ ଆପଣ କୌଣସି ଜିନିଷ ସ୍ପେକୁଲେଟ କରୁଥିବେ, you'll be speculating it at the cost of your own reputation. ଏବଂ ୱାନ୍ସ ଏଗେନ୍ ଆଜି ସେଇଟା ଦେଖିବାକୁ ମିଳିଛି ଯେ ବହୁତ ସ୍ପେକୁଲେସନ କରାଯାଉଥିଲା ଯେ ଯୁବ ଚେହେରା ଯିବେ, ସ୍ପେକୁଲେସନ କରାଯାଉଥିଲା ମହିଳା ଯିବେ, ସ୍ପେକୁଲେସନ କରାଯାଉଥିଲା ଯେ ଆପଣଙ୍କର ଯୋଉ ବରିଷ୍ଠ ମାନେ ଅଛନ୍ତି ତାଙ୍କୁ ଗୋଟେ ସମ୍ମାନ ସ୍ୱରୂପ ଆକୋମୋଡେଟ କରାଯିବ, ସ୍ପେକୁଲେସନ କରାଯାଉଥିଲା ଯୋଉମାନେ ଦଳକୁ ଆପଣଙ୍କର ଦଳରେ ମାନେ ଦଳ ପ୍ରତି କାମ କରିଛନ୍ତି ଏବଂ ତାଙ୍କୁ ତାଙ୍କର ଆନୁଗତ୍ୟ, ତାଙ୍କର ଯୋଉ ଦଳ ପ୍ରତି ଯୋଉ ରହିଛି ଅବଦାନ, ଆନୁଗତ୍ୟ ଅବଦାନ ପାଇଁ ତାଙ୍କୁ ପୁରସ୍କୃତ କରାଯିବ। କିନ୍ତୁ ଅଲ୍ these things ଆପଣ ଯଦି ଦେଖିବେ, ଯୋଉ ତିନି ଜଣ ଚେହେରା ସାମ୍ନାକୁ ଆସିଲେ, these things have been overlooked for another thing. What is that another thing? Another thing ହଉଛି, ଦେଖନ୍ତୁ, ଯଦି ନିରୀକ୍ଷି ଦେଖିବେ, ଏ ଯୋଉ ମନ୍ତ୍ରୀମାନେ ଆସିଲେ, ଏଥିରୁ ଗୋଟିଏ ଜିନିଷ ସ୍ପଷ୍ଟ ହଉଛି ଯେ ନବୀନ ପଟ୍ଟନାୟକ ପସନ୍ଦ କରିଛନ୍ତି ବରିଷ୍ଠ ଅଭିଜ୍ଞ ଚେହେରାକୁ, ଯିଏକି ବିଜେପିକୁ ତାଙ୍କ ଗଡ଼ରେ ଚେକ୍ ଦେଇପାରିବେ ଏବଂ ଯୋଉଠି ସଂଗଠନ ଦୁର୍ବଳ ଅଛି ସେଇଠି ତାକୁ ସଜାଡି ପାରିବେ। ପ୍ରଥମ ଯିବା ସୁଦାମ ମାରାଣ୍ଡିଙ୍କ କଥାକୁ। ସୁଦାମ ମାରାଣ୍ଡି ସେ ଆସୁଛନ୍ତି ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ଯୋଉଠି ନଅଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି ଏବଂ ନଅଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଛଅଟିରେ ଅଛି ଆପଣଙ୍କର ଭାରତୀୟ ଜନତା ପାର୍ଟି ଏବଂ ସେଠି ଲୋକସଭା ନିର୍ବାଚନ ମଣ୍ଡଳୀଟି ରହିଛି ଆପଣଙ୍କର ବିଜେପି ହାତରେ, ଅଛନ୍ତି କେନ୍ଦ୍ରମନ୍ତ୍ରୀ।
ବିଜେପି ହାତରେ,
ତ ଏଠି ଯଦି ଦେଖିବେ, ସୁଦାମ ମାରାଣ୍ଡି at one point of time ସିଏ ଥିଲେ ମାନେ ଗୋଟେ ମାନେ ରାଜ୍ୟର କାହିଁକି ଦେଶର ଗୋଟେ ବଡ ଟ୍ରାଇବାଲ ଲିଡର ହିସାବରେ ଗଣା ହଉଥିଲେ ଏବଂ ସିଏ ବିଜେଡି ପାଇଁ ଗୋଟାଏ ମାନେ କହିପାରିବା ଆପଣଙ୍କର କାରଣ ଥିଲେ, ଯାହାଫଳରେ ବିଜେଡି ତାଙ୍କୁ ବହୁତ କାଇଦା କଟକଣା କରି ନିଜ କୋଳ ପାଖକୁ ଆଣିଥିଲା, ନିଜ ଦଳରେ ସାମିଲ କରିଥିଲା। ଏବଂ ସିଏ ମଧ୍ୟ ବିଜେଡିକୁ ସେ ଅତୀତରେ ତାଙ୍କର ବିଜେଡିରେ ସାମିଲ ହେଇକରି ବିଜେଡିରେ ତାଙ୍କର ପରାକାଷ୍ଠା ଦେଖେଇଛନ୍ତି, ପୂର୍ବ ମନ୍ତ୍ରୀ ବି ହେଇଥିଲେ। ତ ବର୍ତ୍ତମାନ ସେଠି ଚେକ୍ ଦେବା ପାଇଁ ସୁଦାମ ମାରାଣ୍ଡିକି ଅଣାଗଲା ଟ୍ରାଇବାଲ ଭୋଟର ମାନଙ୍କୁ ଆଖି ଆଗରେ ରଖି, କାରଣ ଦ୍ରୌପଦୀ ମୁର୍ମୁ ଘନ ସେଠିକି ଆସିଥିଲେ, ତାପରେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହବାଟା ସେଠି ଶୋକେସ୍ କରାଯାଉଛି, ଆଦିବାସୀ ମାନଙ୍କର ମନକୁ ଜିଣିବା ପାଇଁ ଚେଷ୍ଟା କରାଯାଉଛି। ତ ସେଠି ଚେକମେଟ୍ କରିବା ପାଇଁ ତାଙ୍କୁ ଅଣାଯାଇଛି। ସୁନ୍ଦରଗଡ଼ରେ ଅଛନ୍ତି ଆପଣଙ୍କର ଜୁଏଲ ଓରାମ ଅଛନ୍ତି। ତ ଏଠୁ ଶାରଦା ନାୟକ ହେଲା, ଶାରଦା ନାୟକଙ୍କୁ ଯଦି ଜୁଏଲ ଓରାମକୁ ଯଦି ତାଙ୍କ ଗଡ଼ରେ କିଏ ଚେକମେଟ୍ ଦେଇପାରିବେ, ସିଏ ହଉଛନ୍ତି ଶାରଦା ନାୟକ। ତ ସେ କନସିଡରେସନରେ ତାଙ୍କୁ ଅଣାଯାଇଛି ଏବଂ ଆଉ ପଶ୍ଚିମ ଓଡ଼ିଶାର ରେପ୍ରେଜେଣ୍ଟେସନ ଯୋଉ ରହିଛି, ରିଜିଓନାଲ ରେପ୍ରେଜେଣ୍ଟେସନ ଆପଣଙ୍କର ସେ କ୍ୟାଟେଗୋରୀରେ ମଧ୍ୟ ସେ ଫିଟ୍ କରୁଛନ୍ତି। ଆପଣଙ୍କର ଏପଟରେ ବିକ୍ରମ ଆରୁଖଙ୍କୁ ଦେଖିବେ ଯେ ଗଞ୍ଜାମ ଜିଲ୍ଲା ହଉଛି ଆପଣଙ୍କର ଅନ୍ୟ ମାନେ ଜିଲ୍ଲା ଗୁଡାକ ଏପଟେ ଆମର ଯୋଉ ଜିଲ୍ଲା ଏପଟରେ ଉପକୂଳରେ ଅଛି ତାର ଦି ଗୁଣ, 13ଟା ସେଠି ଅଛି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି। ଏବଂ ସେ 13ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆପଣ ଯଦି ଦେଖିବେ ଯେ ଅତୀତରେ ପୁରା ଗଡ ଥିଲା, ସେଠି କେହି ପଶି ପାରୁନଥିଲେ। ଗତ ଅର୍ବାନ ଇଲେକ୍ସନରେ ଗୋଟେ ଦୁଇଟି ମ୍ୟୁନିସିପାଲିଟି ବିଜେପି ହାତକୁ ଚାଲିଗଲା ଏବଂ ବିଜେପି ଏବଂ କଂଗ୍ରେସ ଗଞ୍ଜାମକୁ ମୁଖ୍ୟମନ୍ତ୍ରୀ ଓଡ଼ିଶା ଗଞ୍ଜାମକୁ ଯେ ମୁଖ୍ୟମନ୍ତ୍ରୀଙ୍କର ଗଭର୍ଣ୍ଣାନ୍ସ ଫେଲୁଅର ଗୋଟେ ମଡେଲ ଦେଖେଇ ଆସୁଛନ୍ତି। ଏଇଥିପାଇଁ ଦେଖେଇ ଆସୁଛନ୍ତି ଯେ ଗଞ୍ଜାମରେ ସର୍ବାଧିକ ମାଇଗ୍ରେସନ ଅଛି, ଏଇଥିପାଇଁ ଦେଖେଇ ଆସୁଛନ୍ତି ଗଞ୍ଜାମରେ ଇଣ୍ଡଷ୍ଟ୍ରି ନାହିଁ, ଏଇଥିପାଇଁ ଦେଖେଇ ଆସୁଛନ୍ତି ଗଞ୍ଜାମରେ ଚାଷ ବାସ ପାଇଁ ଜଳସେଚନ ନାହିଁ। ତ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଉପରେ ବିରୋଧୀ ଦଳଙ୍କର ଆଖି ରହିଛି। ବିରୋଧୀ ଦଳ they are trying to make an inroad into Ganjam ଯେ ସେଠି କେମିତି ତାକୁ ଯାଇ ଧ୍ୱସ୍ତ ବିଧ୍ୱସ୍ତ କରିବେ ସେ ଗଡକୁ। ତ ସେଠି ଯେତେବେଳେ ଅତୀତରେ ସେ ଜିଲ୍ଲା ରାମକୃଷ୍ଣ ପଟ୍ଟନାୟକଙ୍କର ଦାୟିତ୍ୱରେ ଥିଲା, ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଇଥିଲେ, ତାପରେ ସୂର୍ଯ୍ୟ ପାତ୍ରଙ୍କୁ ଦେଇଥିଲେ, ତାପରେ ବିକ୍ରମ ଆରୁଖଙ୍କୁ ଦେଇଥିଲେ, ତାପରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଦେଇଥିଲେ। ପୁଣି ଘଟଣାଚକ୍ରରେ ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ମାନେ ଦଳରେ ଏକ ପ୍ରକାର ନାହାନ୍ତି ଏବଂ ତା ବର୍ତ୍ତମାନ ପୁଣି ଥରେ ବିକ୍ରମ ଆରୁଖଙ୍କୁ ଭରସା କରିଛନ୍ତି। ଏବଂ ବାଚସ୍ପତି ପଦରୁ ଆଣି ମନ୍ତ୍ରୀ କରିବାର ଉଦ୍ଦେଶ୍ୟ ହଉଛି ଯେ ଜଣେ ଯଦି ମନ୍ତ୍ରୀ ରହିବ ସେଠି, ତାଙ୍କ ଭଳି ଜଣେ ବରିଷ୍ଠ ନେତା, ତ ସିଏ ଗୋଟେ କାର୍ଯ୍ୟ କରିପାରିବେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ର ସହାୟତା ନେଇ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହାୟତା ନେଇକରି ସେଠି ତାଙ୍କର ମାନେ ସଂଗଠନକୁ ଆଗକୁ ନେଇପାରିବେ, ଲୋକଙ୍କୁ ଅଧିକ ସେବା ଯୋଗାଇ ଦେଇପାରିବେ। Thereby he can also strengthen the party's organization in that district.
ଏଇ କନସିଡରେସନ ଯାଇଛି। ଏବଂ ଯୋଉ ମହିଳା କଥା ଆମେ ଆଲୋଚନା କରିଥିଲେ, ମହିଳା ମାନେ କେହି ନାହାନ୍ତି। ଏବେ ଆପଣଙ୍କର ବରଗଡ଼ ଜିଲ୍ଲା ଯୋଉ କହୁଥିଲେ ମନ୍ତ୍ରୀ ଶୂନ୍ୟ ଜିଲ୍ଲା ଇତ୍ୟାଦି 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 ଇତ୍ୟାଦି, ଆପଣ ଦେଖିବେ all speculations have gone wrong.
କିନ୍ତୁ ଶ୍ରୀଯୁକ୍ତ ସାହୁ, ସବୁଠୁ ବଡ଼ ରାଜନୈତିକ ଦିଗ ଏଇଆ କି ଯେ ଯେଉଁଠି ବିଜୁ ଜନତା ଦଳର ସଂଗଠନ ଦୁର୍ବଳ ରହିଛି, ଯେଉଁଠି ଦଳୀୟ କନ୍ଦଳ ରହୁଛି, ସେଇ ସ୍ଥାନରେ ହିଁ ମନ୍ତ୍ରୀପଦ ଦିଆଯାଉଛି, ଯେମିତି ସେଠି ଦଳ ଅଧିକ ସୁଦୃଢ଼ ହୋଇପାରିବ।
ଦେଖନ୍ତୁ, ଦଳୀୟ କନ୍ଦଳ ମାନେ ଯୋଉଟାକ ଆଲୋଚନା କରାଯାଉଛି, ସେ ଶବ୍ଦ ଆପଣ ଯଦି ଭଲ କରି ନିରୀକ୍ଷିକି ଦେଖିବେ, ବିଜୁ ଜନତା ଦଳ କନ୍ଦଳ ହ୍ୟାଣ୍ଡେଲ କରିବାର ତାର ଯେତିକି ମାଷ୍ଟରୀ ଅଛି ଆଉ କାହାର ନାହିଁ। କେତେ କେତେ ନିର୍ବାଚନ ମଣ୍ଡଳ ଦେଖନ୍ତୁ, କନ୍ଦଳ ମାନେ ଇତ୍ୟାଦି ଇତ୍ୟାଦି କଥା ହୁଏ, କିନ୍ତୁ ସେମାନେ ତାଙ୍କର ସବୁବେଳେ ଫଟା ହେଇକିରି ଥିବେ, ନିର୍ବାଚନ ଲଢିଲା ବେଳକୁ ପୁରା ଗୋଟା। ମହିଷୀ ସିଂହ ଫଟା, ଲଢିଲା ବେଳକୁ ଗୋଟାଏ, ଇଏ ପୁରା ଏକାଠି ହେଇକି ସେ ଲଢନ୍ତି ଏବଂ ଜିତନ୍ତି ମଧ୍ୟ। ଜିତିବାର ରେକର୍ଡ ତାଙ୍କର ଆଜିକା ଡେଟ୍ରେ ଆପଣ ଦେଖିବେ 90% ଜିତିବା ରେଟ୍ ରହିଲା ଆପଣଙ୍କର ପଞ୍ଚାୟତ ନିର୍ବାଚନ, ହ୍ୱେରାଜ 4-5% ରହିଲା ବିଜେପିର, 4% ରହିଲା କଂଗ୍ରେସର। ତେଣୁକରି ତାଙ୍କର ୱିନିଂ ରେଟ୍, ଷ୍ଟ୍ରାଇକ୍ ରେଟ୍ ମାନେ ମଚ୍ ମୋର ବିୟଣ୍ଡ ଆପଣଙ୍କର ମାନେ beyond the reach of the opposition parties. ତେଣୁକରି ତାଙ୍କର ବର୍ତ୍ତମାନ ସେମିତି କିଛି ମାନେ କହିପାରିବା ବଡ ଧରଣର ବିପଦ ନାହିଁ, କିନ୍ତୁ ସେମାନେ ରିପେୟାର ୱାର୍କ କରୁଛନ୍ତି। ଯୋଉଠି ଯୋଉଠି ତାଙ୍କର ସଂଗଠନ ଦୁର୍ବଳ ଅଛି, that try to address that weaknesses by ମାନେ engaging experienced and capable persons like Bikram Arukh, Sarada Nayak ଏବଂ ଆପଣଙ୍କର ସୁଦାମ ମାରାଣ୍ଡି। ତେଣୁକରି ଆମେ ଏଟା କହିପାରିବା ଯେ ପୂର୍ବରୁ, ବହୁ ପୂର୍ବରୁ 2017ରେ ବି ନବୀନ ପଟ୍ଟନାୟକ ଏଇଆ କରିଥିଲେ।
ନିହାତି ଭାବରେ, କିନ୍ତୁ କୁହାଯାଇପାରେ 2024 ନିର୍ବାଚନ ପୂର୍ବରୁ ଏ ବଡ଼ ପ୍ରସ୍ତୁତି ଆରମ୍ଭ କରିସାରିଛି ବିଜୁ ଜନତା ଦଳ।